ଆଜି ଜମନକିରା ବ୍ଲକ ଗୁଣ୍ଡୁରଚୁଆ ସ୍ଥିତ ରାଜୀବ ଭବନରେ ଅଘରିଆ ସମାଜର ଗୁଡ଼ି ସ୍ତରୀୟ ସଭାପତି ସୁଭାଷ ଚନ୍ଦ୍ର ପଟେଲଙ୍କ ସଭାପତିତ୍ୱରେ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଓ ପରୁଆବାଡ଼ି ଗୁଡ଼ିର ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶ୍ରୀକୃଷ୍ଣ ଓ ପୃଥିବୀ ମାତାଙ୍କ ଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀ ନାୟକ ତାଙ୍କ ଭାଷଣରେ ଅଘରିଆ ଜାତି କୃଷିଭିତ୍ତିକ ଜାତି ହୋଇଥିବାରୁ ପାରମ୍ପରିକ ବନ୍ଧ, ପୋଖରୀ, କୂଅ ଓ କଟା ମାଧ୍ୟମରେ ଭୂତଳ ଜଳର ସୁରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ବାମଣ୍ଡା ଆଞ୍ଚଳିକ ଉପସଭାପତି ଅଶୋକ ପଟେଲ ବାର୍ଷିକ ବିବରଣୀ ପ୍ରଦାନ କରିଥିବା ବେଳେ ମଣ୍ଡଳ ସମ୍ପାଦକ ତାପସ କୁମାର ନାୟକ 31 ତାରିଖରେ କୁନ୍ତଳାଠାରେ ହେବାକୁ ଥିବା ମହିଳା ସମ୍ମିଳନୀକୁ ସଫଳ କରିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ଭିତରେ ଡାକ୍ତର ଶ୍ରୀ ମଙ୍ଗଳ ନାୟକ, ଦିଲୀପ ପଟେଲ, ସୁଦୀପ୍ତ ପଟେଲ, ରବୀନ୍ଦ୍ର ପଟେଲ ପ୍ରମୁଖ ଜଳ ହିଁ ଜୀବନ ବୋଲି ଆଲୋଚନା କରିଥିବା ବେଳେ ଶେଷରେ ଶ୍ରୀ ସୁରଜ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସୁରଜ ମେହେରଙ୍କ ରିପୋର୍ଟ, AKN news.